ଯାଜପୁର ଜିଲ୍ଲା ବରୀ ବ୍ଲକ ଚନ୍ଦନପୁର ଗ୍ରାମ ପଞ୍ଚାୟତ ସୁକଳ ଗ୍ରାମର ଯୁବ ସମାଜସେବୀ ପ୍ରଭାକର ବେହେରା ଆଜି ସୁକଳ ଗ୍ରାମରେ ପହଞ୍ଚି ବନ୍ୟା ଘେରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ଭେଟି ତାଙ୍କ ଭଲ ମନ୍ଦ କଥା ପଚାରି ବୁଝିବା ସହ ପ୍ରାୟ 200 ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଜୟ କୁମାର ମଲ୍ଲ, କେଦାର ଚନ୍ଦ୍ର ବେହେରା, ରତିକାନ୍ତ ବେହେରା, ସୁରେନ୍ଦ୍ର ସାହୁ, କରୁଣାକର ଦାସ ଓ ରଞ୍ଜିତ ବେହେରା ପ୍ରମୁଖ ଉପସ୍ଥିତ ରହି ଦିଆଯାଉଥିବା ଶୁଖିଲା ଖାଦ୍ୟ କିପରି ଲୋକମାନେ କରୋନା ନିୟମକୁ ମାନି ନେବେ ସେ ବିଷୟରେ ଲୋକମାନଙ୍କୁ ବୁଝାଉଥିବାର ଦେଖିବାକୁ ମିଳିଥିଲା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।